ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପଶ୍ଚିମ ଓଡ଼ିଶାର ସମସ୍ତ କୃଷି ବିଜ୍ଞାନ କେନ୍ଦ୍ର ସମୂହର କୃଷି ସମନ୍ୱୟ କାର୍ଯ୍ୟକ୍ରମକୁ ନେଇ ଏକ ସ୍ୱତନ୍ତ୍ର କର୍ମଶାଳା ସୁବର୍ଣ୍ଣପୁରରେ ଅନୁଷ୍ଠିତ ହୋଇଯାଇଛି। ଓୟୁଏଟି ଓ ସୁବର୍ଣ୍ଣପୁର କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା ଆୟୋଜିତ ଏହି କର୍ମଶାଳାରେ ଜଳବାୟୁ ଓ ପାଣିପାଗର ସ୍ଥିତିକୁ ଦେଖି ଅଧିକରୁ ଅଧିକ ଅର୍ଥନୈତିକ ଚାଷ, ଜୈବିକ କୃଷିର ଗୁରୁତ୍ୱ, ଜଳର ସଦୁପଯୋଗ, ରୋଗପୋକର ନିୟନ୍ତ୍ରଣ ସହ ଶସ୍ୟ ସଂରକ୍ଷଣ ଏବଂ ଉତ୍ପାଦନ ବୃଦ୍ଧିକୁ ଗୁରୁତ୍ୱ ଦିଆଯାଇଛି। ଏଥିରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର, ଓୟୁଏଟିର ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ମହାମାୟା ପ୍ରସାଦ ନାୟକ ଯୋଗଦେଇ ସମନ୍ୱିତ କୃଷି ପ୍ରଣାଳୀ ଉପରେ ଆଲୋକପାତ କରିଥିଲେ। ଏହି କର୍ମଶାଳାରେ ସୁବର୍ଣ୍ଣପୁର ସମେତ ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରଗୁଡ଼ିକର 50 ଜଣ କୃଷି ବୈଜ୍ଞାନିକ ଭାଗ ନେଇ ପ୍ରାୟୋଗିକ କୃଷି ପଦ୍ଧତି ଓ ବୈଷୟିକ କୃଷି ବିଜ୍ଞାନ ସମ୍ପର୍କରେ ମତ ବିନିମୟ କରିଥିଲେ। ଅନୁଗୁଳ ଜିଲ୍ଲାରେ ଦିନକୁ ଦିନ ବଢ଼ୁଛି ତାପମାତ୍ରା। ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଯୋଗୁଁ ତାଳଚେରବାସୀଙ୍କ ଚିନ୍ତା ବଢ଼ିଯାଇଛି। ଗତ କିଛିଦିନ ହେଲା ଏଠାରେ ପାରଦ 45 ଡିଗ୍ରୀ ରହୁଛି। ଫଳରେ ଅସହ୍ୟ ଗ୍ରୀଷ୍ମ ସାଙ୍ଗକୁ ଗୁଳୁଗୁଳି ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିଛି। ତେବେ ତାଳଚେରରେ 10ରୁ ଅଧିକ କୋଇଲା ଖଣି ରହୁଥିବାରୁ ଏହା ତାପମାତ୍ରା ବୃଦ୍ଧିର ଏକ କାରଣ ବୋଲି କହିଛନ୍ତି ପରିବେଶବିତ୍।
ଅନୁଗୁଳ ଜିଲ୍ଲାରେ ଦିନକୁ ଦିନ ବଢ଼ିଛି ତାପମାତ୍ରା। ତତଲା କଡ଼େଇରେ ଫୁଟୁଛି ତାଳଚେରବାସୀଙ୍କ ଜୀବନ। ତାପମାତ୍ରା ଯେତିକି ବଢ଼ୁଛି, ଜନଜୀବନ ସେତିକି ପ୍ରଭାବିତ ହେଉଛି। ବାତ୍ୟା ଫନି ପରେ ଏବେ ରାଜ୍ୟରେ ଖେଳିଯାଇଛି ଗ୍ରୀଷ୍ମର ଲହରୀ। ବାତ୍ୟା ପ୍ରଭାବରେ ହଜାର ହଜାର ଗଛ ଉପୁଡ଼ି ଯାଇଥିବାରୁ ଗ୍ରୀଷ୍ମର ପ୍ରଭାବ ଅଧିକ ମାତ୍ରାରେ ଅନୁଭୂତ ହେଉଛି। ଦିନ 11ଟାରୁ ଦୋକାନ ବଜାର ସବୁ ବନ୍ଦ ହୋଇଯାଉଛି, ରାସ୍ତାଘାଟ ସୁନସାନ ହୋଇଯାଉଛି। ପ୍ରବଳ ଗରମରେ ଛଟପଟ ହେଉଛନ୍ତି ଲୋକେ। ଗୋଟିଏ ପଟେ ଅସହ୍ୟ ତାତି, ଅନ୍ୟପଟେ ଗୁଳୁଗୁଳି ସତେ ଯେମିତିକି ତାଳଚେରବାସୀଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି।
ତାଳଚେରରେ ଅସହ୍ୟ ତାପମାତ୍ରା ବଢ଼ି ଚାଲିଛି ଦିନକୁ ଦିନ। ତାଳଚେରରେ ଯଦିଓ ସରକାରୀ ଭାବରେ 44 ଡିଗ୍ରୀ କିମ୍ବା 44.3 ତାପମାତ୍ରା ସରକାରୀ ଭାବରେ ଡିକ୍ଲେୟାର କରାଯାଉଛି, କିନ୍ତୁ ବାସ୍ତବିକ କ୍ଷେତ୍ରରେ ଦେଖାଗଲେ ତାହା 48 ଡିଗ୍ରୀ ହେଉଛି। ଏବଂ କୋଇଲା ଖଣି ଅଞ୍ଚଳର ଯେହେତୁ ଏଠି ଅଛି, କୋଇଲା ଖଣିରେ ନିଆଁ ମାନେ କୋଇଲା ଗୁଡ଼ାକ ସବୁ ନିଆଁ ଲାଗି ତାପମାତ୍ରାକୁ ଦ୍ୱିଗୁଣିତ କରୁଛି ଏବଂ କୋଇଲା ଖଣି ଭିତରେ ବହୁତ ତାପମାତ୍ରା ରହୁଛି।
ତାଳଚେରରେ ଯେଉଁ ତାପମାତ୍ରା ବଢ଼ୁଛି, ଇଏ ହେଉଛି ଆମର ମୁଖ୍ୟତଃ କଳକାରଖାନା। ତାଳଚେରରେ ଅତ୍ୟଧିକ କଳକାରଖାନା ଯୋଗୁଁ ଆମର ତାପମାତ୍ରା ବଢ଼ୁଛି। ମୁଖ୍ୟ ସମସ୍ୟା ହେଉଛି ଆମର ଯେଉଁ ଗଦା ଗଦା କୋଇଲା ପଡ଼ୁଛି, ତା ସାଙ୍ଗକୁ ମାନେ ବିଭିନ୍ନ ଖରା ଆଉ ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ବାରମ୍ବାର ଯେଉଁ ବିଦ୍ୟୁତ କାଟ ଲୋକଙ୍କୁ ପୁରାପୁରି ଅତିଷ୍ଠ କରିସାରିଲାଣି।
ଅନୁଗୁଳ ତାଳଚେରରେ ରହିଛି 10ରୁ ଅଧିକ କୋଇଲା ଖଣି। ତାପମାତ୍ରା ବୃଦ୍ଧିର ଏକ ପ୍ରମୁଖ କାରଣ ହେଲା କୋଇଲା ନିଆଁ ଏବଂ ପ୍ରଦୂଷଣ। ଏନେଇ କୋଇଲା ଖଣି କର୍ତ୍ତୃପକ୍ଷ ଚୁପ୍ ବସିଥିବା ବେଳେ ଜିଲ୍ଲା ପ୍ରଶାସନ ମଧ୍ୟ ହାତ ବାନ୍ଧି ବସିଛି। ସେପଟେ ଯେଉଁ ହାରରେ ଗଛ କଟାଯାଉଛି, ସେହି ହାରରେ ବୃକ୍ଷରୋପଣ କରାଯାଉନଥିବାରୁ ତାପମାତ୍ରା ବୃଦ୍ଧି ପାଉଛି ବୋଲି କହିଛନ୍ତି ପରିବେଶବିତ୍।
ଓଡ଼ିଶାରେ ଏ ବର୍ଷ ସର୍ବପ୍ରଥମ ସ୍ଥାନ ଯେଉଁଟାକି ତାପମାତ୍ରା ବୃଦ୍ଧି ଘଟିଛି। ଆଉ ଏସବୁ ହେବାର ମୁଖ୍ୟ କାରଣ ହେଉଛି ଏଠି ଦ୍ରୁତ ଶିଳ୍ପାୟନ ଏବଂ କୋଇଲା ଖଣି। ଯେଉଁ କୋଇଲା ଖଣି ଅଛି, ପାଖାପାଖି 100 ବର୍ଷର କୋଇଲା ଖଣି ଇଏ। ଏ କୋଇଲା ଖଣିରେ ଯେଉଁ ପ୍ରକାର ବନ୍ଦୋବସ୍ତ କରିବା କଥା, ଆମର ପରିବେଶ ସମସ୍ୟା, ଏଠି ଆମର ପାଣି ସମସ୍ୟା, ଭୂଗର୍ଭ ଜଳସ୍ତର ସମସ୍ୟା, ପାଉଁଶ ଯେଉଁ କୋଇଲା ଗୁଣ୍ଡ ପାଉଁଶ, ଏଣୁ ଏଇଟା ବିଭିନ୍ନ ପ୍ରକାର କାରଣ ଅଛି। ଆଉ ତାଳଚେର ଏକ ପ୍ରଦୂଷିତ ସହର ଭାବେ ଏହି ବାୟୁମଣ୍ଡଳରେ ବାୟୁମଣ୍ଡଳ ବିଷାକ୍ତ।
ତାଳଚେରରେ ଏତେ ପରିମାଣରେ ଗରମ ହେଉଛି, ଏଥିପ୍ରତି କାହାରି ଦୃଷ୍ଟି ନାହିଁ, କାହାରି ଧ୍ୟାନ ନାହିଁ। ଏ ବର୍ଷ ନିର୍ବାଚନର ବର୍ଷ, ବିଗତ ଦିନରେ ବି ତାଳଚେରରେ ଜଳାଭାବ ସହିତ ଆମର ଉତ୍ତାପ ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି, ମାଇନ୍ସ ବଢ଼ି ଚାଲିଛି, ଗଛ କଟା ପ୍ରଚୁର ପରିମାଣରେ ହେଉଛି। ଯେଉଁ ଗଛ ଯେଉଁ ପରିମାଣରେ କଟାଯାଉଛି, ଆଦୌ ସେ ପରିମାଣରେ ଗଛ ଲଗେଇବାର କାହାରି ବି ପ୍ରୟାସ ନାହିଁ।
ତେବେ ଏଭଳି ଗରମ ଆହୁରି 3 ଦିନ ଯାଏ ଲାଗି ରହିବ ବୋଲି ପାଣିପାଗ ବିଭାଗ ସତର୍କ କରାଇଛି, ଯାହାକୁ ନେଇ ତାଳଚେରବାସୀଙ୍କ ଚିନ୍ତା ବଢ଼ିଯାଇଛି। କେବେ କମିବ ତାତି ଆଉ ଗରମରୁ ମିଳିବ ଆଶ୍ୱସ୍ତି, ତାହାକୁ ଅପେକ୍ଷା।
ତତଲା କଡ଼େଇରେ ଫୁଟୁଛି ତାଳଚେରବାସୀଙ୍କ ଜୀବନ। ଗୋଟେ ପଟେ ଅସହ୍ୟ ତାତି, ଅନ୍ୟପଟେ ଘନ ଘନ ବିଦ୍ୟୁତ କାଟ। କେବେ ମିଳିବ ତାତିରୁ ଆଶ୍ୱସ୍ତି, ତାକୁ ଚାହିଁ ବସୁଛନ୍ତି ତାଳଚେରବାସୀ।
ତାଳଚେରରୁ ମନିଲ କୁମାର ମହାରଣା, MBC news.
ବାତ୍ୟା ଫନି ପ୍ରକୋପରୁ ବାଦ୍ ପଡ଼ିନି ବାରଙ୍ଗ ଭୁବନେଶ୍ୱର 5ଟି ପଞ୍ଚାୟତ। ଏ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେବା ସହ ଘରଦ୍ୱାର ଭାଙ୍ଗି ଯାଇଥିଲା ଏବଂ ବଡ଼ ବଡ଼ ଗଛ ପଡ଼ି ରାସ୍ତା ଅବରୋଧ ହେବା ସହ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ତେବେ ଓଡ୍ରାଫ୍ ଟିମ୍ ଓ ସ୍ଥାନୀୟ ଯୁବକଙ୍କ ସହଭାଗିତାରେ ଧୀରେ ଧୀରେ ଅବସ୍ଥା ସୁଧୁରୁଛି। ଏଥିସହ କିଛି ଅଞ୍ଚଳରେ ବିଦ୍ୟୁତ ସଂଯୋଗ କରାଯାଇଛି। ଆଉ ମିଳିବନି ବଉଳ କାଠ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସେନାପଟା ଓ ବାହୁଟ ପାଇଁ ବ୍ୟବହୃତ ହେଉଥାଏ ବଉଳ କାଠ। ବାତ୍ୟା ଫନିର ତାଣ୍ଡବ ଲୀଳାରେ ବକୁଳ ବନ ଧ୍ୱଂସବିଧ୍ୱସ୍ତ ହୋଇଯାଇଛି। ବକୁଳ ବନରେ ଥିବା ବକୁଳ କାଠ ଯୋଗୁଁ ମହାପ୍ରଭୁଙ୍କ ସେବାରେ ଦେଖାଦେଇପାରେ ଘୋର ସମସ୍ୟା।
ଆଉ ମାତ୍ର କିଛି ଦିନ ପରେ ମହାପ୍ରଭୁଙ୍କ ଘୋଷଯାତ୍ରା। ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଓହ୍ଲାଇ ଆସିବେ ଶ୍ରୀମନ୍ଦିରରୁ ମହାପ୍ରଭୁ। ଏହି ଘୋଷଯାତ୍ରାରେ ପ୍ରଭୁଙ୍କ ପହଣ୍ଡି ବିଜେ ବେଳେ ଶ୍ରୀଅଙ୍ଗରେ ବ୍ୟବହୃତ ହୋଇଥାଏ ବଉଳ କାଠ। ଏହି ବଉଳ କାଠ ସତ୍ୟବାଦୀର ବକୁଳ ବନରେ କଟାଯାଇଥାଏ। ପ୍ରତିବର୍ଷ ଏହି ବଉଳ କାଠ ମହାପ୍ରଭୁଙ୍କ ଅଜାଘର ସାକ୍ଷୀ ଗୋପାଳରୁ ଶ୍ରୀକ୍ଷେତ୍ର ଯାଇଥାଏ। ମାତ୍ର ବାତ୍ୟା ଫନି ପ୍ରଭାବରେ ହଜାର ହଜାର ବଉଳ ଗଛ ନଷ୍ଟ ହୋଇଯାଇଥିବା ବେଳେ ବକୁଳ ବନ ଏବେ ମରୁଭୂମି ପାଲଟିଛି। ତେଣୁ ଏହାର ପୁନରୁଦ୍ଧାର କରିବା ସଙ୍ଗେ ସଙ୍ଗେ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଏହି ବକୁଳ ବନରେ ସରକାର ଓଡ଼ିଆ ବିଶ୍ୱବିଦ୍ୟାଳୟ ହେବା ନେଇ ଯେଉଁ ସ୍ୱପ୍ନ ଦେଖିଥିଲେ, ସେଥିପାଇଁ ପ୍ରଶାସନ ଦୃଷ୍ଟି ଦେବା ଦାବି ହୋଇଛି।
ଯେଉଁ ବକୁଳବନ, ଐତିହାସିକ ବକୁଳବନ, ଯେଉଁ ସରକାର ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ସେଠି ଆମର ଆୟୋଜନ କରିଛନ୍ତି, ଯେଉଁ ବକୁଳବନ ଟିକେ ଜଗନ୍ନାଥଙ୍କର ସେନାପଟା ବାହୁଟ ପାଇଁ ପ୍ରତିବର୍ଷ ବଉଳ କାଠ ଯାଏ, ସେ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି। ଆମେ ଫରେଷ୍ଟକୁ କହିଥିଲୁ, ଫରେଷ୍ଟ ଆସି ଦେଖିଛନ୍ତି, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କଟର ମେସିନ୍ ଆଣି ତା ଭିତରକୁ କିଛି କିଛି ଗଛ କଟିବେ। ସେ ବକୁଳବନର ସୁରକ୍ଷା ଐତିହ୍ୟ ପାଇଁ ବର୍ତ୍ତମାନ ବଉଳ ଗଛ ସମ୍ପୂର୍ଣ୍ଣ ଭାବରେ ହର୍ଟିକଲଚର ଡିପାର୍ଟମେଣ୍ଟ, ମୁଁ ସରକାରକୁ ଅନୁରୋଧ କରୁଛି ଜଗାନ୍ତୁ, ତାର ଐତିହ୍ୟ ରକ୍ଷା କରିବା ପାଇଁ ନୂତନ ନୂତନ ଗଛ ତାର ପ୍ଲାଣ୍ଟେସନ କରିବାକୁ ଦିଆଯାଉ।
ସେପଟେ ବକୁଳ ବନରେ ହଜାର ହଜାର ଗଛ ନଷ୍ଟ ହୋଇଯାଇଛି। ବକୁଳ ବନ ସହ ବଉଳ ଗଛର ଆବଶ୍ୟକତାକୁ ପୁନରୁଦ୍ଧାର ପାଇଁ ସରକାର ତୁରନ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି।
ଅବସ୍ଥା ଦେଖୁଛନ୍ତି, ଏହା ନିହାତି ଦୁଃଖଦାୟକ। ଯେଉଁ ବଉଳ ଗଛ ଆଉ ଛୁରିଆନା ଗଛ ପାଇଁ ଏ ବକୁଳବନ ପଞ୍ଚସଖାଙ୍କ କର୍ମଭୂମି ଏତେ ପ୍ରଶଂସା ପାଇଥିଲା, ସେଇ ଜଙ୍ଗଲରେ ଆଜି ବଉଳ ଗଛର ନାମ ନିଶାନ ନାହିଁ। ଯେଉଁମାନେ ବିଗତ ଦିନରେ ବକୁଳବନର ସୌନ୍ଦର୍ଯ୍ୟ ପାଇଁ ଆମ ସହିତ ଏକାଠି ହେଇଥିଲେ, ସେମାନଙ୍କ ସହିତ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି ଯଥାଶୀଘ୍ର ଆମ ସହିତ ଆଉଥରେ ଯୋଗଦାନ କରି ପୁନଶ୍ଚ ବକୁଳବନକୁ ହସାଇବା ପାଇଁ ଆମେ ପୁନଶ୍ଚ କାର୍ଯ୍ୟ କରିବା।
ବକୁଳ ବନ କେବଳ ବଉଳ ଗଛ, ଇଏ ଯେଉଁ ସେନାପଟା ଜଗନ୍ନାଥଙ୍କର ଯାଉଥିଲା, ଏ ବକୁଳ ବନ ଯେଉଁ ସୌନ୍ଦର୍ଯ୍ୟ ଟୋଟାଲି କିଛି ଗଛ ପୁରା ନିଶ୍ଚିହ୍ନ ହେଇଯାଇଛି, ଆଉ କିଛି ନାହିଁ। ମୋର ଅନୁରୋଧ ଓଡ଼ିଶା ସରକାର, ଏଥିରେ କେନ୍ଦ୍ର ସରକାର ହସ୍ତକ୍ଷେପ କରନ୍ତୁ। ଯେଉଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁକା ଗୋଟେ ଇଏ ହେଇଥିଲା, ତାକୁ କେମିତି ପୁନରୁଦ୍ଧାର ହେବ। ଗଛ ତ ସବୁ କଟିଛି, ଭାଙ୍ଗି ଯାଇଛି, କିଛି ଗଛ ଲଗେଇବା ପାଇଁକା ଗୋଟେ ବ୍ୟବସ୍ଥା କରାଯାଉ।
ବାତ୍ୟା ଫନି ପାଇଁ ହଜାର ହଜାର ଗଛ ନଷ୍ଟ ହୋଇଯାଇଥିବା ବେଳେ ବକୁଳ ବନ ଧ୍ୱଂସବିଧ୍ୱସ୍ତ ହୋଇପଡ଼ିଛି। ବକୁଳ ବନର ସୁରକ୍ଷା ସହ ବଉଳ ଗଛର ଆବଶ୍ୟକତାକୁ ପ୍ରଶାସନ ଗୁରୁତ୍ୱ ଦେବା ଜରୁରୀ ହୋଇପଡ଼ିଛି। ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।